ହାଇ ଗାଇସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଅର୍ପିତା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। First of all, happy Independence Day. ଆଜି ହେଉଛି ସ୍ୱାଧୀନତା ଦିବସ, 78th Independence Day ଆଜି ଆମେ ସେଲିବ୍ରେଟ୍ କରୁଛେ। ତ ସେଥିପାଇଁ ମୋର ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ। ଆଜି ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମ ସୋସାଇଟିରେ ଫ୍ଲାଗ୍ ହୋଷ୍ଟିଂ ସେରିମନି ହେଉଛି। ତ ତାର ହିଁ ମୁଁ ଗୋଟେ ଛୋଟ ଭ୍ଲଗ୍ କରିକି ଦେଖେଇବି, କାହିଁକିନା ଜେନେରାଲି ଆମ ସୋସାଇଟିରେ ଫ୍ଲାଗ୍ ହୋଷ୍ଟିଂ ସେରିମନି ହେଲେ ଛୋଟ ଛୋଟ ଛୁଆମାନେ ସବୁ ପ୍ୟାରେଡ୍ କରନ୍ତି, ଗୋଟେ ଛୋଟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ହୁଏ ଆଉ ଫ୍ଲାଗ୍ ହୋଷ୍ଟିଂ ସହିତ ଟିକେ ସୁଇଟ୍ସ ଆଉ ସ୍ନାକ୍ସର ଡିଷ୍ଟ୍ରିବ୍ୟୁସନ୍ ବି ହୁଏ। ତ ସେଇ ସବୁ ଜିନିଷକୁ ମୁଁ ଆଜି ଭ୍ଲଗ୍ କରିବାକୁ ଯାଉଛି। ତ ଚାଲନ୍ତୁ ମିଶିକି ଯିବା ଆଉ ଦେଖିବା ଆଜି ଆମେ କେମିତି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛେ। ଇଏ ହେଉଛନ୍ତି ମାମା ଭାଉଜ ଆଉ ଏଇ କୁନି ବେବିର ନାଁ ହେଉଛି ସିଦ୍ଧି। ଆମମାନେ ସାମ୍ନାସାମ୍ନି ଫ୍ଲାଟ୍ରେ ରହୁ। ଏବେ ରେଡ଼ି ହେଇକି ଆମେ ବାହାରିଛୁ ତଳକୁ ଯିବା ପାଇଁ, ଫ୍ଲାଗ୍ ହୋଷ୍ଟିଂ ସେରିମନି ଦେଖିବା ପାଇଁ। ତଳେ ଆସିକି ପହଞ୍ଚିକି ଆମେ ଦେଖୁଛୁ ଯେ ଅଲରେଡ଼ି କେତେ ସୁନ୍ଦର ଇଣ୍ଡିଆ ମ୍ୟାପ୍ର ରଙ୍ଗୋଲି ବନା ହେଇଛି। ଏଇଥରକର ସୋସାଇଟିର ଡେକୋରେସନ୍ ମ୍ୟାକ୍ସିମମ୍ ସବୁ ପୁରୁଷ ଲୋକମାନେ ହିଁ ମିଶିକି କରିଥିଲେ। ତ ଦେଖନ୍ତୁ, ଫ୍ଲାଗ୍ ଏକଦମ ରେଡ଼ି ଅଛି, ଏବେ ହୋଷ୍ଟିଂ ହେବ ଆଉ ସମସ୍ତେ ପାଖରେ ଭାରତ ମାତାଙ୍କର ଫଟୋ ଲଗେଇକି ଫୁଲ ଫୁଲ ରଖିକି ରେଡ଼ି କରୁଛନ୍ତି ଫ୍ଲାଗ୍ ହୋଷ୍ଟିଂ ପାଇଁ। ତ ଏଇଠି ଏବେ ଫ୍ଲାଗ୍ ହୋଷ୍ଟିଂ ହେଇଯାଇଛି। ହେଇଗଲା ପରେ ଆମେ ସମସ୍ତେ ଅଫକୋର୍ସ ନ୍ୟାସନାଲ୍ ଆନ୍ଥମ୍ ଗାଇଲୁ ଆଉ ତାପରେ ସବୁ ଶହୀଦମାନଙ୍କୁ ମନେ ପକାଇକି ଗୋଟେ ଛୋଟ ମୌନ ପ୍ରାର୍ଥନା କଲୁ। ଠିକ୍ ସମୟରେ ବେଶୀ ଜୋର ପବନ ହେଉନଥିଲା ବୋଲି ଫ୍ଲାଗ୍ଟା ଭଲସେ ଉଡ଼ି ପାରିନଥିଲା, ତ ତାକୁ ସମସ୍ତେ ଟାଣିକି ଉଡ଼େଇବାର ଚେଷ୍ଟା ଚଲେଇଥିଲେ। ଏଇ ଦେଖନ୍ତୁ, ଆମେ ସମସ୍ତେ ଏକଦମ ପରଫେକ୍ଟ ରେଡ଼ି ହେଇକି ଆସିଛୁ। ସମସ୍ତେ ଚେଷ୍ଟା କରିଥିଲେ ଟିକେ କନସେପ୍ଟକୁ ଷ୍ଟିକ୍ କରିବା ପାଇଁ, ଟିକେ ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍ ନହେଲେ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିବା ପାଇଁ। ଏ ଦେଖନ୍ତୁ, ଏଇ ପ୍ୟାକେଟ୍, ସେଇ ସୁଇଟ୍ ଆଉ ଏଇ ସ୍ନାକ୍ସ ଆମକୁ ମିଳିଥିଲା। କହିଦେ ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଇଏ ହେଉଛି ସ୍ନିତ ଆଉ ଦେଖନ୍ତୁ, କହୁ କହୁ ସେ ମୋ ଫୋନ୍ ମୋଠୁ ଛଡ଼େଇ ନେଲା। ତାରି ଭଳିଆ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ପିଲାମାନେ ସବୁ ରେଡ଼ି ହେଇକି ଆସିଥିଲେ। ସମସ୍ତେ ତାଙ୍କ ପେରେଣ୍ଟସ୍ମାନଙ୍କ ସହିତ ଆସିକି ଫ୍ଲାଗ୍ ହୋଷ୍ଟିଂ ଏନ୍ଜୟ କରିଲେ। ତ ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଜାଣିବାକୁ ପାଇଲି କି ଯେହେତୁ ବର୍ଷା ହେଉଛି, ସବୁଦିନ ସନ୍ଧ୍ୟାରେ ବର୍ଷା ହେଉଛି, ତ ସେଥିପାଇଁ ଆମର ଯେଉଁ ସନ୍ଧ୍ୟାର ଫଙ୍କସନ୍ଟା ସେଇଟା ଟିକେ ପ୍ରିପୋନ୍ ହେଇଯାଇଛି। ଯେଉଁଟା ନର୍ମାଲି 5ଟା 6ଟାରେ ଷ୍ଟାର୍ଟ ହୁଏ, ସେଇଟା 3ଟା ବେଳେ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ସବୁ ଯେଉଁ ସୋସାଇଟି ଲେଭେଲ୍ କମ୍ପିଟିସନ୍ସ ଥାଏ, ଡ୍ରଇଂ କମ୍ପିଟିସନ୍ ହଉ, ବାକି ସବୁ କମ୍ପିଟିସନ୍, ସେଗୁଡ଼ା ସବୁ ଏବେ ଅଛି। ସେଥିପାଇଁ ଆଜି ଫ୍ୟାନ୍ସି ଡ୍ରେସ୍ କ୍ୟାନସଲ୍ ହେଇଗଲା। ଗୋଟେ ବହୁତ ବଢ଼ିଆ ଫ୍ୟାନ୍ସି ଡ୍ରେସ୍ ହୁଏ ସବୁ ବର୍ଷ, କିନ୍ତୁ ଏଇ ବର୍ଷ କ'ଣ କରିବା, କ୍ୟାନସଲ୍ ହେଇଗଲା। ତ ମୁଁ ଆପଣଙ୍କୁ ଇଭିନିଂରେ ଯେଉଁ ଫଙ୍କସନ୍ଟା ହେବ ତାର ଭିଡ଼ିଓସ୍ ଦେଖେଇବି, ତାର ଭ୍ଲଗ୍ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଜଷ୍ଟ ଆମେ ଫେରିଯିବାର ଅଧଘଣ୍ଟେ ପରେ ଦେଖନ୍ତୁ, ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ଛୋଟ ଛୋଟ ପିଲାମାନେ ଆଉ ଇନଫ୍ୟାକ୍ଟ ତାଙ୍କ ପେରେଣ୍ଟସ୍ ମାନେ ବି ମିଶିଥିଲେ କମ୍ପିଟିସନ୍ରେ। ସମସ୍ତେ ଦେଖନ୍ତୁ, ଏକଦମ ଥିମ୍କୁ ଷ୍ଟିକ୍ କରିକି ସୁନ୍ଦର ପେଣ୍ଟିଂ କରିଛନ୍ତି। ଏ ଦେଖନ୍ତୁ, ଆମର ସନ୍ଧ୍ୟାର ଫଙ୍କସନ୍ ପାଇଁ ଷ୍ଟେଜ୍ ଏକଦମ ସେଟ୍। ତାପରେ 2-3 ଘଣ୍ଟାର ଇଣ୍ଟରଭାଲ୍ ପରେ ଷ୍ଟାର୍ଟ ହେଇଥିଲା ଆମର ଆକ୍ଚୁଆଲ୍ ଫଙ୍କସନ୍। ଏ ଫଙ୍କସନ୍ଟା ଆମର ବହୁତ ଧୁମଧାମରେ ହୁଏ ଆଉ ମୁଁ ବି ଦୁଇଟା ଡାନ୍ସରେ ମିଶିଥିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡାନ୍ସ। ଗେସ୍ କରି କହିଲେ କେଉଁଠି ମୁଁ ଠିଆ ହେଇଛି? ଏ ଡାନ୍ସ ପରଫର୍ମାନ୍ସ ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଫଲୋ କରିବେ, ମୁଁ ସେଇଠି ଲିଙ୍କ୍ ଦେଇ ରଖିଛି। ଗୋଟେ ଥିଲା ସମ୍ବଲପୁରୀ ଡାନ୍ସ ଆଉ ଗୋଟେ ଥିଲା ରାଜସ୍ଥାନୀ ଡାନ୍ସ। ତ ଓଭରଅଲ୍ ଆମେ ବହୁତ ଏନ୍ଜୟ କରିଥିଲୁ। ତ ଫାଇନାଲି ସାଙ୍ଗମାନେ, ସବୁ ସେଲିବ୍ରେସନ୍ ସରିଲା ଆଉ ଏବେ ମୁଁ ଘରକୁ ଆସିଯାଇଛି। ମାନେ ଦୁଇଟା ପରଫର୍ମାନ୍ସ ଆପଣ ତ ଦେଖିଲେ, ଦୁଇଟା ପରଫର୍ମାନ୍ସ ଥିଲା ମୋର, ଯେଉଁଥିପାଇଁ କି ମୋତେ ଏବେ ବହୁତ ଅଧିକା ଥକା ଲାଗୁଛି।
ଗୋଡ଼ର ଆଉ ଅବସ୍ଥା ନାହିଁ ଆଉ ରୁମ୍ର ବି ଅବସ୍ଥା ନାହିଁ। ଆମେ ସମସ୍ତେ ଆଜି ମୋରି ରୁମ୍ରେ ରେଡ଼ି ହେଇଥିଲେ ଆଉ ମୋତେ ମାନେ ଏବେ ଆଉ ପେସେନ୍ସ ହିଁ ହେଉନି କି ମୁଁ ଯାଇକି ଏବେ ରୁମ୍କୁ ଠିକ୍ କରିପାରିବି। ତ ଯାହା ଯେମିତି ଅଛି ସେମିତି ହିଁ ପଡ଼ି ରହିବ। ଆଜି ତ ମୁଁ ଯାଉଛି ଖାଲି ରେଷ୍ଟ କରିବାକୁ। ଏବେ ମୁଁ ଯାଉଛି ସିଧା ଖଟକୁ ଶୋଇବି। ଆଜିର ଦିନଟା ମୋତେ ମାନେ ବହୁତ ହି ମେମୋରେବଲ୍ ରହିବ ମୋ ପାଇଁ, because ମୁଁ ଆଜି ବହୁତ ଦିନ ପରେ ଷ୍ଟେଜ୍ରେ ପରଫର୍ମ କରିଛି। ଆଉ ଆପଣମାନଙ୍କୁ ମୋର ପରଫର୍ମାନ୍ସ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଯୋଡ଼େ ଯୋଡ଼େ ପରଫର୍ମାନ୍ସ ଥିଲା, ସେଥିପାଇଁ ମୁଁ ଏଥରକ ଯେଉଁ ଫୁଡ଼୍ ଷ୍ଟଲ୍ସ ଆମର ଲାଗିଥିଲା, ମାନେ ଆମର ସବୁ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେରେ ଫୁଡ଼୍ ଷ୍ଟଲ୍ସ ଲାଗେ, ତ ଏଥରକ ଯେଉଁ ଫୁଡ଼୍ ଷ୍ଟଲ୍ ଲାଗିଥିଲା ତାର ମୁଁ ଏତେ ଭ୍ଲଗ୍ କରିପାରିଲିନି, କାହିଁକିନା ଯେହେତୁ ଦୁଇଟା ପରଫର୍ମାନ୍ସ ଥିଲା ଆଉ ମଝିରେ ଡ୍ରେସ୍ ଚେଞ୍ଜ କରିବା, ବହୁତ ଅଧିକା ହଚପଚ ଥିଲା। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଗଲି। ମୁଁ ସେପଟେ ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ପାଇନି, ତ ସେଇଗୁଡ଼ା ମୁଁ ରେକର୍ଡ଼ କରିପାରିନି। କିନ୍ତୁ there's always room for next time. ମୁଁ ନେକ୍ସଟ ଟାଇମ୍ ସେ ସବୁ ଜିନିଷ ରେକର୍ଡ଼ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆପଣମାନଙ୍କୁ ଓଭରଅଲ୍ ଆଜିର ଭ୍ଲଗ୍ଟା କେମିତି ଲାଗିଲା ଆଉ ସ୍ପେଶାଲି ମୋ ପରଫର୍ମାନ୍ସଟା କେମିତି ଲାଗିଲା, ସେଇଟା ଆପଣ ଆଜି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ସବୁ ଭିଡ଼ିଓରେ ସେଇ କଥା କହୁଛି କି ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଭଲ ଖରାପ ସବୁ ଜିନିଷ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ କିନ୍ତୁ ଭୁଲି ଯାଉଛନ୍ତି। ତ କମେଣ୍ଟ କରିକି ନିଶ୍ଚିତ କହିବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୋତେ ଏତେ ଭଲ ପାଇବା ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତ thank you. ଆଉ ଆଜିର ଭ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହେବା।